ସାଂସଦ ଷଡ଼ଙ୍ଗୀ ଟିକେ ମୁଣ୍ଡ ପୁରାଇଥାନ୍ତେ, ସୌମ୍ୟାଶ୍ରୀ ବଞ୍ଚି ଯାଇଥାନ୍ତା। ହେଲେ ସବୁ ଜାଣି ସବୁ ଶୁଣି କାହିଁକି ଚୁପ୍ ରହିଥିଲେ ପ୍ରତାପ ଷଡ଼ଙ୍ଗୀ? ଝିଅଟି କଲେଜରେ ପାଉଥିବା ନିର୍ଯାତନା ବିଷୟରେ ନନାଙ୍କୁ ସବୁ କହିଥିଲା। ହେଲେ ଏବେ ନିଜ ଉପରୁ ଦୋଷ ଖୋଲି ଏସ୍ପିଙ୍କୁ ବିବାଦରେ ଛନ୍ଦି ଦେଉଛନ୍ତି ନନା। ସତରେ ନନା, କେବେ ନୀରବରେ ନିଜ ବିବେକକୁ ପଚାରିବେ, ଆପଣ ଯାହା କରିଛନ୍ତି ବା ଯାହା କହୁଛନ୍ତି ସବୁ କ'ଣ ଠିକ୍ କହୁଛନ୍ତି? ଦର୍ଶକ ବନ୍ଧୁ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶି ସବୁଠି ନିରାଶ ହେବା ପରେ ନିଜ ଜୀବନକୁ ସେ ଶେଷ କରିଦେବା ପାଇଁ ଚେଷ୍ଟା କରିଥିଲା ଆଉ ସେଥିରେ ସେ ସଫଳ ମଧ୍ୟ ହୋଇଛନ୍ତି। 3 ଦିନର ସଂଘର୍ଷ ପରେ ସେ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। କିନ୍ତୁ ହାରିଯାଇଛନ୍ତି ସିନା ସେ, ହେଲେ କିଛି ଲୋକଙ୍କର ଅସଲ ମୁଖା ମଧ୍ୟ ଖୋଲି ଦେଇଛନ୍ତି। ଆମେ କହୁଛୁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ କଥା। ସବୁବେଳେ ନିଜର ଭାଷଣ, ନିଜର କଥା କହିବାର ଶୈଳୀ ସମସ୍ତଙ୍କୁ ଆକର୍ଷିତ କରିଥାଏ। ସବୁବେଳେ ଧର୍ମର ପଥରେ ଯାଆନ୍ତି ବୋଲି ସେ ଲୋକମାନଙ୍କୁ ମଧ୍ୟ କହିଥାନ୍ତି। କିନ୍ତୁ ସୌମ୍ୟାଶ୍ରୀ ବିଶିଙ୍କ କେସ୍ରେ ନନା କିନ୍ତୁ ଟିକେ ଭୁଲ କରିଦେଲେ। ଟିକେ ନୁହେଁ, ବହୁତ ଭୁଲ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ମହାବିଦ୍ୟାଳୟ ଘଟଣାରେ ଯେଉଁ ମୋଡ଼ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ସେଥିରେ ଛନ୍ଦି ହୋଇଯାଇଛନ୍ତି ବାଲେଶ୍ୱରର ଏମ୍ପି ପ୍ରତାପ ଷଡ଼ଙ୍ଗୀ ଓରଫ ନନା। ଦର୍ଶକ ବନ୍ଧୁ, ଘଟଣା ସମ୍ପର୍କରେ ଆମେ ଆଲୋଚନା କରିବା। ଯେତେବେଳେ ଛାତ୍ରୀ ଜଣକ ତାଙ୍କ ପ୍ରତି ହେଉଥିବା ନିର୍ଯାତନା ସମ୍ପର୍କରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଜଣାଇଥିଲେ, ପ୍ରତାପ ଷଡ଼ଙ୍ଗୀ ନୀରବ ରହିଲେ ବୋଲି ବିଜେଡି ଅଭିଯୋଗ କରିଛି। ଫଳରେ ଛାତ୍ରୀଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ନନାଙ୍କର ଦାୟିତ୍ୱହୀନତା ଆଜି ଜଣେ ଛାତ୍ରୀଙ୍କ ଜୀବନ ଦୀପ ଲିଭାଇ ଦେଇଛି। ଯେତେବେଳେ କଲେଜର ପ୍ରିନ୍ସିପାଲ, କଲେଜର ସମସ୍ତ ହାୟର ଅଥରିଟି, କଲେକ୍ଟର, ଏସ୍ପି ଏ ସମସ୍ତଙ୍କ ପାଖରୁ ଯେତେବେଳେ ଛାତ୍ରୀ ସୌମ୍ୟାଶ୍ରୀ ବିଶି ନିରାଶ ହେଲେ, ଶେଷରେ ପହଞ୍ଚିଥିଲେ ବାଲେଶ୍ୱରର ସାଂସଦ, ଲୋକପ୍ରିୟ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପାଖରେ। ହେଲେ ନନା ଏମିତି କରିଦେବେ ବୋଲି କେହି କେବେ ଭାବିନଥିଲେ। ନନାଙ୍କୁ ସେ ସବୁ ଅଭିଯୋଗ କରିଥିଲେ ଆଉ ନନା ଏହାକୁ ସାଧାରଣ କଥା ଭାବି ବା ହାଲୁକା ଭାବେ ଗ୍ରହଣ କରିଥିଲେ, ଯାହାକି ତାଙ୍କର ଏ ଦାୟିତ୍ୱହୀନତା ପାଇଁ ଆଜି ଜଣେ ଛାତ୍ରୀ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି। ଆଚ୍ଛା ନନା, ଆମେ କିଛି ଆପଣଙ୍କୁ ପଚାରୁଛୁ। ଯଦି ସତରେ ଆପଣଙ୍କ ପାଖରେ ମଣିଷ ପଣିଆ ଅଛି ଆଉ ଯଦି ସତରେ ଆପଣଙ୍କ ପାଖରେ ବିବେକ ଅଛି, ଆପଣ ସାଂସଦ ନୁହନ୍ତି, ଜଣେ ସାଧାରଣ ବ୍ୟକ୍ତି ହିସାବରେ ଥରେ ଏକାକୀ ନିଜକୁ ନିଜେ ପଚାରିବେ, ଆପଣ ଯାହା କହୁଛନ୍ତି, ଯାହା କରିଛନ୍ତି, କ'ଣ ସବୁ ଠିକ୍ କରିଛନ୍ତି? ଆପଣଙ୍କୁ ଯେତେବେଳେ ଛାତ୍ରୀ ଜଣକ ନିଜର ଅଭିଯୋଗ କଥା କହିଥିଲେ, ଆପଣ ଏହାକୁ ଗୁରୁତ୍ୱ ଦେଇ ସଙ୍ଗେ ସଙ୍ଗେ ଆପଣ ପ୍ରିନ୍ସିପାଲକୁ ଫୋନ୍ କରିଥିଲେ, ଏସ୍ପିକୁ ମଧ୍ୟ ଫୋନ୍ କରିଥିଲେ, ଆପଣ କହୁଛନ୍ତି ବିଭିନ୍ନ ଗଣମାଧ୍ୟମରେ। ବହୁତ ବଢ଼ିଆ କଥା। ସାଂସଦ ହିସାବରେ ଆପଣ ଆପଣଙ୍କ ଦାୟିତ୍ୱ ବହୁତ ଭଲସେ ନିଭାଇଛନ୍ତି। କିନ୍ତୁ ଆପଣ ଖାଲି ଫୋନ୍ କରି କହିଦେଲେ ହେବନି। ଆପଣ ଫୋନ୍ କରି ଯାହା ଇନଷ୍ଟ୍ରକ୍ସନ୍ ଦେଇଥିଲେ, ତାହା କେତେ ଅଗ୍ରଗତି ହେଲା ବା ତାହା କେତେ ଡେଭଲପମେଣ୍ଟ ହେଲା, ଯେଉଁ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ ସେ ଛାତ୍ରୀ ନ୍ୟାୟ ପାଇଲେ କି ନାହିଁ, ଏସବୁ କଥା ବୁଝିବାର ଦାୟିତ୍ୱ ତ ନିଶ୍ଚିତ ଭାବେ ଆପଣଙ୍କର ଥିଲା। କାହିଁକି ନା ଆପଣ ଲୋକଙ୍କ ପାଇଁ ଆଜି ସାଂସଦ ସିଟ୍ରେ ବସିଛନ୍ତି। ଆପଣଙ୍କ ସରକାର ଲୋକଙ୍କ ସରକାର କହୁଛି। ଆପଣଙ୍କ ଦଳକୁ ଲୋକେ ସରକାରକୁ ଆଣିଛନ୍ତି। ଯେତେବେଳେ ଛାତ୍ରୀ କଲେଜରେ ଯୌନ ନିର୍ଯାତନା ପାଉଛି ବୋଲି ଆପଣଙ୍କ ପାଖରେ ଗୁହାରି କଲା, ଆପଣ ପ୍ରିନ୍ସିପାଲ, ଏସ୍ପିଙ୍କୁ ଏ ବିଷୟରେ ଜଣେଇଲେ, ଥରୁଟିଏ ଫୋନ୍ କରିଦେଲେ ଯେ ସବୁ ଜିନିଷ ସମାଧାନ ହୁଏ। ହୁଏତ ପ୍ରତାପ ନନାଙ୍କ ଠାରୁ ଏ କଥା କେହି ବେଶୀ ଜାଣିନଥିବେ, କିନ୍ତୁ କିଭଳି ଭାବେ ଭୁଲ ହେଇଗଲା ପ୍ରତାପ ଷଡ଼ଙ୍ଗୀଙ୍କ ପାଖରେ ଯେ ଜଣେ ଛାତ୍ରୀ ଆଜି ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ନିଶ୍ଚିତ ଭାବେ ଆପଣ ପ୍ରତ୍ୟେକ ମିଡ଼ିଆ ବାଇଟ୍ରେ କହୁଛନ୍ତି ଟିକେ ବୋଲି ଗ୍ଲାନି ନାହିଁ ଯେ ମୁଁ କିଛି ବି ଭୁଲ କରିନି। କିନ୍ତୁ ଥରେ ତ ଅତ୍ୟନ୍ତ ନିଜ ମନକୁ ପଚାରନ୍ତୁ, ଆପଣ ଭୁଲ କରିଛନ୍ତି କି ନାହିଁ। ଛାତ୍ରୀ ଜଣକ ଆପଣଙ୍କ ପାଖରେ ନ୍ୟାୟ ଆଶା କରି ଆପଣଙ୍କ ପାଖକୁ ଆସିଥିଲା, ଆପଣଙ୍କ ସହିତ କଥା ହେଇଥିଲା। ଆପଣ ପ୍ରିନ୍ସିପାଲ, ଏସ୍ପିଙ୍କ ସହିତ ଥରୁଟିଏ ଫୋନ୍ କରି ଖାଲି କହିଦେଲେ କି ଏହାର ସମାଧାନ କରାଯାଉ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ କ'ଣ ସେ ଛାତ୍ରୀଙ୍କୁ ଯୋଗାଯୋଗ କରିଥିଲେ? ଆପଣ କ'ଣ ପ୍ରିନ୍ସିପାଲକୁ କହିଥିଲେ କି ସେ ଘଟଣାର ଫଳାଫଳ କ'ଣ ହେଲା, ସେ ଛାତ୍ରୀ ଜଣକ ଯେଉଁ ଅଭିଯୋଗ କରୁଥିଲେ ତାହାର ସମାଧାନ ହେଲା କି ନାହିଁ? ଆପଣ କ'ଣ ଥରେ ଏସ୍ପିଙ୍କୁ ଆଉ ଥରେ ଫୋନ୍ କରି ପଚାରି ପାରିନଥାନ୍ତେ? ଆପଣଙ୍କର ଏ ଦାୟିତ୍ୱହୀନତା ପାଇଁ ଆଜି ଗୋଟେ ଛାତ୍ରୀ ତାର ଜୀବନ ଦୀପ ଲିଭି ଯାଇଛି। ଆପଣ ମାନନ୍ତୁ ୟା ନ ମାନନ୍ତୁ, ଆପଣଙ୍କ ସରକାର ଅଛି, ଆପଣଙ୍କ ଦଳ ଏବେ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଡବଲ ଇଞ୍ଜିନର ସରକାର ଅଛି।
ହୁଏତ ଆପଣ ଏ କଥାକୁ ନିଶ୍ଚିତ ଭାବେ ମିଡ଼ିଆ ସାମ୍ନାରେ ଯେଉଁ ୱେରେ ଆପଣ କଥା କହୁଛନ୍ତି କି ମୋର ଟିକେ ବୋଲି ଗ୍ଲାନି ନାହିଁ, ଲୋକମାନେ ଆପଣଙ୍କୁ ଠିକ୍ ବୁଝୁଛନ୍ତି। ଆପଣ ଯେଉଁ ବାଇଟ୍ ଦେଉଛନ୍ତି, ଥରେ ସେ କମେଣ୍ଟ ସେକ୍ସନକୁ ଦେଖନ୍ତୁ, ଆପଣ ଥରେ ଲୋକମାନଙ୍କର ପ୍ରତିକ୍ରିୟା ଟିକେ ନିଅନ୍ତୁ, କୋଭଳି ଭାବେ ଲୋକମାନେ ଆପଣଙ୍କୁ କହୁଛନ୍ତି। ଆପଣଙ୍କର ଯେଉଁ ଗୁଡୱିଲ୍, ଆପଣଙ୍କର ଯେଉଁ ରେପୁଟେସନ୍ ଏଥିରେ ଆପଣଙ୍କର କ୍ଷୁଣ୍ଣ ହେଉଛି ବୋଲି ହୁଏତ ପ୍ରତାପ ଷଡ଼ଙ୍ଗୀ ଟିକେ ଆପଣ ଟିକେ ଏହା ବୁଝିବାର ଆବଶ୍ୟକତା ରହିଛି। କାହିଁକି ନା ଆପଣ ଯେଉଁ କଥାକୁ ଅତି ସାଧାରଣ ସହକାରେ କହିଛନ୍ତି, ତାହା ସାଧାରଣ ନୁହଁ। ଆପଣଙ୍କ ପାଖରେ ଅଭିଯୋଗ ପହଞ୍ଚିଥିଲା, ଲୋକ ପ୍ରତିନିଧି ହିସାବରେ ଆପଣଙ୍କର ସେତିକି କର୍ତ୍ତବ୍ୟ ଥିଲା, ଆପଣଙ୍କ ପାଖରେ ସେତିକି ଦାୟିତ୍ୱ ରହିଥିଲା, ଆପଣ ସେଥିପାଇଁ ଦାୟୀ। ଆପଣ ଜଣେ ଯୁବତୀ, ଜଣେ ଛାତ୍ରୀ ଯେତେବେଳେ ଆପଣଙ୍କ କତିରେ ଅଭିଯୋଗ କରୁଛି, ସେ ଅଭିଯୋଗ ସମାଧାନ ନ ହେବା ପର୍ଯ୍ୟନ୍ତ ଆପଣ ସେ ଅଭିଯୋଗରେ ଯେଉଁମାନେ ତଦାରଖ କରୁଛନ୍ତି ବା ଯେଉଁମାନେ ଆକାଉଣ୍ଟେବିଲିଟି, ଯେଉଁମାନେ ସେ ଅଭିଯୋଗକୁ ତଦାରଖ କରି ସମାଧାନ କରିବେ, ସେମାନଙ୍କ ସହିତ ଯୋଗାଯୋଗ ରହିବାର ଆପଣଙ୍କର ଅଧିକାର ଅଛି। ଆପଣ ମଧ୍ୟ ଯୋଗାଯୋଗ ରହିବାର ଆବଶ୍ୟକତା ଅଛି। ହେଲେ ଖାଲି ଗୋଟିଏ ଫୋନ୍ କଲ୍ କରି ଆପଣ କାମ ଯେ ସାରିଦେଲେ, ତାପରେ ଛାତ୍ରୀଟିର ଜୀବନ ଚାଲିଗଲା। ହୁଏତ ଏ କଥା ଆଜି ଆପଣ ବୁଝୁଛନ୍ତି, ଆମେ ଜାଣିଛୁ ଆପଣ ଠିକ୍ ବୁଝୁଛନ୍ତି। କେବଳ ମିଡ଼ିଆ ସାମ୍ନାରେ ନିଜର ଫେସ୍ ଭ୍ୟାଲୁ, ଦଳର ଫେସ୍ ଭ୍ୟାଲୁକୁ ରକ୍ଷା କରିବା ପାଇଁ ଆପଣ ନାନା ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ଥରେ ତ ଅତ୍ୟନ୍ତ ନିଜ ବିବେକକୁ ପଚାରନ୍ତୁ, ଯେଉଁ ନିରୀହ ଝିଅଟି ସୌମ୍ୟାଶ୍ରୀ ବିଶି ଦୁନିଆକୁ ଭଲ ଭାବରେ ଭବିଷ୍ୟତ ଗଢ଼ିବା ପୂର୍ବରୁ ଯେଉଁ ଆଖି ବୁଜିଦେଲା, କେତେବେଳେ ତ ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଆସିବ, ଆପଣ ଚାହିଁଥିଲେ ହୁଏତ ସେ ଯୁବତୀଟି, ସେ ଛାତ୍ରୀଟି ଆଜି ବଞ୍ଚି ପାରିଥାନ୍ତା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।